ମୋର୍ ଜୀବନ ଦୁଇଟା ଥିଲେ ଆଜ୍ଞା ସେମାନେ।
ବୁକୁ ଫଟାଇ କାନ୍ଦୁଥିବା ଏ ଲୋକଟି ଜଣେ ବାପା, ଜଣେ ସ୍ବାମୀ। ହେଲେ ଉଭୟ ସଂପର୍କ ଆଜି ତାଙ୍କ ପାଇଁ ଶେଷ ହୋଇଯାଇଛି। କାଳ ରୂପୀ ଟ୍ରକ ଚାପାରେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ପତ୍ନୀ ଏବଂ ଗେହ୍ଲି ଝିଅ। ସାତ ଜନ୍ମର ସାଥୀ ହେବାକୁ କଥା ଦେଇଥିବା ସ୍ତ୍ରୀ ଏବଂ ଜୀବନଠାରୁ ଅଧିକ ଭଲ ପାଉଥିବା ଝିଅ ଯେତେବେଳେ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, କୋହ ସମ୍ବରଣ କରିପାରୁନାହାନ୍ତି ଏହି ହତଭାଗ୍ୟ ବ୍ୟକ୍ତି ଧରମ ନାଗ। ଦିନକ ଆଗରୁ ବଲାଙ୍ଗୀର ତାଲପାଲିପଡ଼ାର ଧରମ ତାଙ୍କର ଦୁଇ ପୁଅ ଝିଅ ଓ ସ୍ତ୍ରୀଙ୍କୁ ନେଇ ସୁଖର ସଂସାର ଥିଲା। କିନ୍ତୁ ଗତକାଲି ମା କାମ କରୁଥିବା ନର୍ସିଂହୋମକୁ ଛାଡ଼ିବାକୁ ଝିଅ ଯାଉଥିବା ବେଳେ ଟ୍ରକ୍ ଚାପାରେ ଉଭୟଙ୍କ ପ୍ରାଣ ଚାଲିଯାଇଥିଲା। ମା ଝିଅଙ୍କ ଅକାଳ ବିୟୋଗରେ ଧରମ ପାଗଳ ପ୍ରାୟ ହୋଇଯାଇଛନ୍ତି। ଦୁଇ ଜଣଙ୍କୁ ହରାଇ ପରିବାର ଦୁଃଖ ଓ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ମାନବିକତା ଦେଖାଇଛନ୍ତି ନାଗ ପରିବାର। ପୁରା ପରିବାରର ନିଷ୍ପତ୍ତି କ୍ରମେ ମୃତ ମା ଝିଅଙ୍କ ଚକ୍ଷୁଦାନ କରାଯାଇଛି। ସ୍ତ୍ରୀ କି ଝିଅ ତ ଆଉ ଫେରିବେନି, ସେମାନଙ୍କ ଆଖିରେ ଆଉ କେହି ଦୁନିଆ ଦେଖୁ ବୋଲି କହିଛନ୍ତି ଶୋକ ଜର୍ଜରିତ ଧରମ। କିଲର ଟ୍ରକକୁ ନେଇ ଅଧିକ ତଦନ୍ତ ହେଉ ଏବଂ ଡ୍ରାଇଭର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ବୋଲି ପଡ଼ୋଶୀ ଏବଂ ପରିଜନ ଦାବି କରିଛନ୍ତି।
ମୋର୍ ମିସେସଟା ସମଲେଶ୍ୱରୀରେ କାମ କରୁଥିଲେ ଆଉ ଝିଅଟା ସକାଳୁ ନେଇ ଛାଡ଼ୁଥିଲା ଆଉ ସେ ଟ୍ରକ୍ଟା ପିଟିଦେଲା, ତାପରେ ଚପେଇ ଦେଲା ଆର୍ ପଲେଇଗଲା। ହଁ, ଝିଅର ବିହା କରବାର୍ ସବୁ ଏଇଟା ସରିଯାଇଥିଲାନୁ, ଖାଲି ବିହା ଡେଟ୍ଟେ ଖାଲି ରଖିଥିଲୁ, ସେଟା ନେଇ କରିଦେଇଥିଲି। ମୋର ଟିକେ ଏଇଟା ଥିଲା ଯେ ଥିଲେ ଟିକେ ଆରେ ବର୍ଷ ଆଡ଼େ କର୍ମା ବୋଲି ଭାବିଥିଲି। ତାର କାଗଜପତ୍ର କିଛି ନାଇଁ, ସେ ବେଆଇନ ଏକାତି ହେଇଥିବା। ସେ ଟ୍ରକ୍କେ ସିଜ୍ କରିକିରି ଟ୍ରକ୍ ମାଲିକକେ ବି ଏଇଟା କରବାର୍ କଥା, ଟ୍ରକ୍ ଡ୍ରାଇଭରକେ ବି ପୁରା କଠୋର କଠୋର ସଜା ହେବାର୍ କଥା। ସେଟା ଗୋଟେ ମୋର୍ ଝିଅ ହଉ କି ମୋର୍ ମିସେସ୍ର କାହା ଗୋଟେ ଲାଗ୍ବା ବୋଲେ ସେଟା ଭଲ୍ ହେବା ବୋଲିକରି ମୁଇଁ ନିଜେ ଏକା ଚକ୍ଷୁଦାନ କରିବି।
ତାର ଲାଇସେନ୍ସ ବି ସେ ତାର ଅଛି କି ନାଇଁ କିଏ ଜାନେ, ଆଉ ସେ ଟ୍ରକ୍ର କାଗଜପତ୍ର, ସେ ଟ୍ରକ୍କେ ଦେଖିଲେ ଜଣାପଡ଼ୁଛି ତାର କାଗଜପତ୍ର ଟୋଟାଲି ନାଇଁ ଥିବା ଭଳିଆ ଲାଗୁଛି। ଆଉ ଯାହାର କ୍ଷତି ହେଲା ତ ହେଲା, ଆମେ ଖାଲି କହିବା ଲୋକ କହିଯିମା। ଆରୁ ମୋର୍ ସାଙ୍ଗର ମୋର୍ ଦୋସ୍ତ ଯେନ୍ ପ୍ରକାର ଦୁଃଖୀ ଇହାଦେ ଅଛନ୍, ଯେନ୍ ପ୍ରକାର ତାମାନେ ଦୁଃଖୀ ହେଲେ, ସେଟା କିଏ ଭରିପୂରଣ କରି ନେଇ ପାରନ୍। ସେଟା ତ ନିଜେ ମୋର୍ ସାଙ୍ଗ, ହଁ, ମୋର୍ ଝିଅର ଚକ୍ଷୁ ମୁଇଁ ଯଦି ଦେମି କି ମୋ ସ୍ତ୍ରୀ ଚକ୍ଷୁ ଦେମି ବୋଲେ କାହାର ଆଖିରେ ଲାଗିଲେ ମୁଇଁ ସେଟା ଖୁସି ହେମି ବୋଲିକିରି ସେ ଚକ୍ଷୁଦାନ କଲେ। ହଁ, ଏତେ ଦୁଃଖ ସମୟରେ ବି ସେ ଆସିଲେ, ଯେତେବେଳେ କହିଲେ ସେ ନିଜେ ସେଟାକେ ଇଏ କଲେ, ହଁ ହଁ ହଁ, ଠିକ୍ ଅଛି, ଆଉ ମୁଇଁ ମୋର୍ ଝିଅର ଚକ୍ଷୁଦାନ ମୁଇଁ ଦେବା ଲାଗି ରେଡ଼ି, ମୋ ସ୍ତ୍ରୀର ଚକ୍ଷୁଦାନ ଦେବା ଲାଗି ମୁଇଁ ରେଡ଼ି ଅଛି।
ଇଏ ଥିଲା ଗତକାଲି ଦୁର୍ଘଟଣାର ଦୃଶ୍ୟ। ସିସିଟିଭିରେ କଏଦ ଲାଇଭ୍ ଆକ୍ସିଡେଣ୍ଟ। ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ସକାଳୁ ସକାଳୁ ଘଟିଥିଲା ଦୁର୍ଘଟଣା। ଟ୍ରକ୍ ଚାପାରେ ସ୍କୁଟିରେ ଯାଉଥିବା ମା ଝିଅଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପାଇଁ ପୌରସଂସ୍ଥାର ପୋଖରୀ ଖନନ ଓ ମାଟି ପରିବହନକୁ ଦାୟୀ କରିବା ସହ ଥାନାରେ ଏତଲା କରିଥିଲା କଂଗ୍ରେସ। ବୀମା ନଥାଇ କେମିତି ଟ୍ରକ୍ ରାସ୍ତାରେ ଚାଲୁଥିଲା ବୋଲି ପ୍ରଶ୍ନ କରିଛି ବିଜେଡି। ବିନା ବୀମାରେ ଟ୍ରକ୍ ଚାଲୁଥିବାରୁ ଏହା ଏକ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଟାଉନ ଥାନାରେ ଅଭିଯୋଗ କରାଯାଇଛି।
ବଲାଙ୍ଗୀର ଟାଉନର ଯେତେ ମେନ୍ ରୋଡ଼ ଅଛେ, ସବୁ ରୋଡ଼ରେ କାଦୁଅ ହେଇଯାଉଛେ। ଆଉ ଆପଣ ଇତାର ଉପରେ ଧ୍ୟାନ ଦେଇକିରି ସଫା କରୁନ୍ ବୋଲିକିରି ଆଗରୁ ଆମେ ଜଣାଲା ପରେ ବି ମ୍ୟୁନିସିପାଲିଟି ଅଫିସର କି ଚେୟାରମ୍ୟାନ୍ ରୋଡ଼ ସଫା ନାଇଁ କଲେ। କାଲି ଯେତେବେଳେ ରାତି ବର୍ଷା ହେଲା, ରୋଡ଼ କାଦୁଅ ହେଲା, ଆଜି ସକାଳ 6 ବଜୁ ମା ଝିଅ ଯାଉଥିଲେ ଆଉ କାଦୁଅରେ ସ୍ଲିପ୍ ହେଇକରି ଗାଡ଼ି ଭିତରକେ ଢୁକିଗଲେ। ମା ଝିଅର ଆଜି ଜୀବନ ଗଲା। ସେଥିର ଲାଗି ମ୍ୟୁନିସିପାଲିଟି ଫୁଲ୍ ଦାୟୀ।
ବଲାଙ୍ଗୀର ଇଓ ଦାୟୀ, ବଲାଙ୍ଗୀର ଚେୟାରପର୍ସନ ଦାୟୀ, ଆଉ ବଲାଙ୍ଗୀର ଜିଲ୍ଲାପାଳ ବି ଦାୟୀ।
ଯେନ୍ ଗାଡ଼ି ଦୁର୍ଘଟଣା ଘଟେଇଛେ ସେ ତାର ଆମେ ଶୁଣବାର୍କେ ପାଇଲୁ ତାର ଫିଟନେସ୍ ନାଇନ, ଇନ୍ସୁରାନ୍ସ ନାଇନ, ରେଜିଷ୍ଟ୍ରେସନ ନାଇନ, ପରମିଟ୍ ନାଇନ, ବହୁତ ପୁରୁଣା ଗାଡ଼ି ହେ। ତ ସେନ୍ତା ଗାଡ଼ି ଆଜି ବଲାଙ୍ଗୀର ଜିଲ୍ଲା ରାଜରାସ୍ତାରେ ବହୁତ ଚାଲିଛେ। ଆମେ ଆଜି ପ୍ରଶାସନକେ ଆଜି ଅନୁରୋଧ କରୁଛୁ, ଜଣେଇଛୁ ବି ଯେ ସେନ୍ତା ଗାଡ଼ି ଯେତେ ଅଛେ ସେଟାକେ ଜବତ କରାଯାଉ, ସେମାନଙ୍କର ଫିଟନେସ୍ ଇନ୍ସୁରାନ୍ସ ସବୁ ଯାଞ୍ଚ କରାଯାଉ, ତାପରେ ରାଜରାସ୍ତାକେ ଛଡ଼ାଯାଉ, ଯଦ୍ୱାରା କି ବଲାଙ୍ଗୀରବାସୀ ଟିକେ ଆଶ୍ୱସ୍ତିରେ ଜୀବନଯାପନ କରିବେ। ଯେନ୍ କେତେବେଳେ କହୁଛନ୍ ବାଇପାସ୍ ନାଇଁନ ବୋଲିକି ମୃତ୍ୟୁବରଣ କରୁଛନ୍, କିନ୍ତୁ କାଲି ତ ବାଇପାସ୍ର କିଛି ମତଲବ କାନି ଥାଇ, କାଲି ଟାଉନ୍ ଭିତରେ ମୃତ୍ୟୁବରଣ କରିଛନ୍।
ଦୁର୍ଘଟଣାରେ ମା ଝିଅଙ୍କ ଜୀବନ ଗଲା। ଚକ୍ଷୁଦାନ କରି ପରିବାର ଲୋକେ ଦେଖାଇଲେ ମହାନତା। ହେଲେ ଘଟଣାକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେଡି। ବିଡ଼ମ୍ବନା, ସହାନୁଭୂତି କମ୍, ରାଜନୀତି ଅଧିକ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।